ପୁରୀ ଜିଲ୍ଲା ଡେଲାଙ୍ଗ ଅରିସଲ ପଞ୍ଚାୟତର ସୁନାମଇ ଗାଁରେ 50ରୁ ଉର୍ଦ୍ଧ୍ୱ ଛେଳି ଏବଂ ମେଣ୍ଢା ଚୋରି ହୋଇଥିବା ଅଭିଯୋଗ। ରାତି ଅଧରେ ଏକକାଳୀନ ଦୁଇଟି ଗୁହାଳରୁ ଚୋରି ହୋଇଥିବା ବେଳେ ଏନେଇ ଗ୍ରାମବାସୀଙ୍କ ମନରେ ଆତଙ୍କ ସୃଷ୍ଟି ହୋଇଛି। ଲତାମଣି ବେହେରାଙ୍କ 35ରୁ ଉର୍ଦ୍ଧ୍ୱ ମେଣ୍ଢା ଚୋରି ହୋଇଥିବା ବେଳେ ଭାସ୍କର ବେହେରାଙ୍କ ଘରୁ 15ରୁ ଉର୍ଦ୍ଧ୍ୱ ଛେଳି ଚୋରି ହୋଇଛି। ଏନେଇ ଉଭୟ ଡେଲାଙ୍ଗ ଏବଂ ପିପିଲି ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଏନେଇ କାର୍ଯ୍ୟାନୁଷ୍ଠାନ ଜାରି ରଖିଛି।
ବେହେରା, ସିଙ୍ଗାରଗିରି, ଅରିସଲ ପଞ୍ଚାୟତ, ଡେଲାଙ୍ଗ ବ୍ଲକ।
କଣ ଘଟଣା ହେଇଛି?
ଘଟଣା କ'ଣ, ଏ ଛେଳି ରଖିଥିଲା ରେ 22ଟା ଖଣ୍ଡେ, ମାନେ ଛୁଆ ବଡ଼ ହେଇକିରି। ତେଣୁ 22ଟାରୁ ଶନିବାର ରାତିରେ ସେ 15ଟା ବଡ଼ ନେଇଯାଇଛନ୍ତି। କିଏ ନେଇଛନ୍ତି ଆମେ କହିପାରିବୁନୁ, ଚୋରି ତ ହେଇଛି ଆଉ କ'ଣ। ତାପରେ ଭୋରୁ ସେମାନେ ଉଠିଲା ବେଳକୁ ଦେଖିଲା ତାଟି ଖୋଲା ହେଇଛି, ଛୁଆରା ବୋବଉଛନ୍ତି, 7ଟା ଛୁଆ ରହିଯାଇଛନ୍ତି, ଛୋଟ ଛୋଟ ଛୁଆ ଦେଖ, ଆପଣ ଦେଖୁଥିବେ, କ୍ଷୀର ଖାଉଛନ୍ତି ସେମାନେ। ଭୋରୁ ଭୋରୁ ବୋବେଇଲା ପରେ ସମସ୍ତେ ଉଠିଲେ, ଉଠିଲା ବେଳକୁ କ'ଣ ନା ଚୋରି ଛେଳି ଆଉ କ'ଣ।
କେତେଟା ରାତିରେ ହେଇଛି ବୋଲି ଅନୁମାନ?
ନାଇଁ, ରାତି କେତେଟା ଯାହାହେଲେ ଗୋଟେ ପରେ ହେଇଛି। ଜାଣି ସେ ଆଦୌ ବୋବେଇ ନାହାନ୍ତି, ବୋବେଇଲେ କି କୁକୁର ବୁଲିଲେ ଯାହା ଜାଣିଥାନ୍ତେ। ତାପରେ ସେମାନେ ସେ ଘରେ ରହିଲେ, ଏପଟ ଚାଳିଆଟା ତାଟିଟା ଦିଆହେଉଛି, ତେଣୁ ସେ ବନ୍ଧା ହେଇଛି ରସି, ତାକୁ ଖୋଲି ଦେଇଛନ୍ତି ଆଉ କ'ଣ। ହଁ, ଅଭିଯୋଗ ଥାନାରେ ଏଫଆଇଆର ଦିଆହେଇଛି, ପୋଲିସ ଆସିନାହାନ୍ତି ପୋଲିସ, କିନ୍ତୁ ଏଫଆଇଆର ଦିଆହେଇଛି, ତାର କପିଟା ଅଛି।
ମୋ ନାଁ ଶାନ୍ତିଲତା ବେହେରା। ଛେଳି ଚୋରି ହେଇଯାଇଛି, 15ଟା ଛେଳି ଯାଇଛନ୍ତି ହେରି ରାତିରେ। କେତେଟା ରାତିରେ ଯାଇଛନ୍ତି ବୋଲି ମୁଁ ଜାଣିନୁ।
ଚୋରି ହେଇଛି?
ହଁ।
କିଏ ନେଇଛନ୍ତି ବୋଲି ଭାବୁଛନ୍ତି?
କିଏ ନେଇଛି ବୋଲି ଆମେ ଜାଣିନୁ, ଆମେ ଦେଖିନୁ ସୁଦ୍ଧା। ଯାଇକି ମୁଁ ଆସିଲା ବେଳକୁ ଯାଇକି ତାଟି ଗୁହାଳେ ପଡ଼ିଛି, ଦଉଡ଼ାଟା ଉପରେ ପଡ଼ିଛି। ଭୋରୁ ଭୋରୁ ଛେଳି ଛୁଆ ଆସିକି
ଛୋଟ ଛେଳି ନା ସବୁ ବଡ଼ ଛେଳି ଚୋରି ହେଇଛି?
ବଡ଼ ଛେଳି ଯାଇଛନ୍ତି ହେରି, ଛୁଆ ତକ ଅଛନ୍ତି।
ଭାତ ବେହେରା।
ଘର କୋଉଠି ଆପଣଙ୍କର?
ସେ ଯାଇଥିଲି।
ଏଇ କଣ ହେଇଛି ଆପଣଙ୍କ ଅସୁବିଧା କଣ?
ଚୋରି କିଏ ନେଇଯାଇଛି।
କେତୋଟି ଛେଳି?
15ଟା।
କେତେବେଳେ ଘଟଣା ଇଏ?
ମୁଁ ଏଠି ଧୂଆଁ ଦଉଥିଲି, ଆସି ଶୋଇ ପଡ଼ିଲି ଆଉ।
କେମିତି କଣ ନେଲେ?
କେମିତି କଣ ନେଲେ ଛେଳି?
କେମିତି ଶୋଇ ଦେଇ ତ ଆଉ ବୋବଉନାହାନ୍ତି ଆଉ।
ଆପଣଙ୍କର କେତେଟା ଛେଳି ଯାଇଛି?
15ଟା।
ଲତା ବେହେରା, ଲତାମଣି ବେହେରା।
ଘରଟା ଗାଁଟା?
ଗାଁ ସୁନାମି।
କଣ ହେଇଛି ଗାଁ ହେଇଛି ଘଟଣା ତମର?
ଆମେ 12ଟା ରାତିରେ ଇଏ କାମ ଛିଣ୍ଡେଇକିରି ଗଲୁ। ଆଉ ସକାଳେ ରାତି ପାଇଲା ବେଳକୁ ଦେଖିଲା ବେଳକୁ ଆମର ମେଣ୍ଢା ବଠ ନାହାନ୍ତି। ଆମର 35-40 ପାଖାପାଖି ମେଣ୍ଢା ଆମର ସବୁ ଯାକ ଆମର ରାତି ପାଇଲା ବେଳକୁ ସବୁ କିଏ କୁଆଡ଼େ ସବୁ ପଘାରୁ ଫିଟେଇ ନେଇଯାଇଛନ୍ତି, କଣ ଶୁଙ୍ଘେଇ ଦେଇଛନ୍ତି। ବୋବିଆ ବୋବି କିଛି ନାହିଁ। ବୋବା ବୋବା ବି କରିଥିଲେ ଆମେ ଅବା ଟିକେ ଶୁଖିଥାନ୍ତା, ଉଠିକି ଆସିଥାନ୍ତୁ। ଆଉ ସେ ତ ବୋବା ବୋବି କିଛି ନାହିଁ, ଆମେ ଆଉ ଜାଣିବୁ କେମିତି? ଆମେ ସକାଳ ରାତି ପାଇଲା ବେଳକୁ ଉଠିକି ଆସିଲା ବେଳକୁ ଦେଖିଲା ବେଳକୁ ଗୁହାଳ ଚାବି ଖୋଲା ହେଇଛି। ଖୋଲା ହେଇକିରି ମେଣ୍ଢା କିଛି ନାହାନ୍ତି ଗୁହାଳ। ଭଙ୍ଗା ହେଇଛି, ଚାବି ଭାଙ୍ଗିକିରି କଣ ଶୁଙ୍ଘେଇ ଦେଇଛନ୍ତି, ନେଇଯାଇଛନ୍ତି। ଆଉ ନହେଲେ ତ ମେଣ୍ଢା ବୋବା ବୋବି କରିଥାନ୍ତେ ନା। ମେଣ୍ଢା ଆମର ଗୋଟା ମେଣ୍ଢା ଜନ୍ମ କରିଛି ଯେ ସିଏ ରଡ଼ି ପକେଇଥିବ ରାତିରେ, ଇଏ ପୁଅ ଉଠିକିରି ଆସିବ ସଦାବେଳେ। ସେଦିନ 12ଟା ରାତିକି ତ ଗଲୁ ଶୋଇଲୁ, ସେ କିଛି ତ ବୋବା ବୋବି କିଛି ନାହିଁ, ଇଏ କରିନାହାନ୍ତି। ଛୋଟ ଛୁଆରା ଛାଡ଼ିକି ଯାଇଛନ୍ତି, ସବୁ ନେଇଯାଇଛନ୍ତି।
ଏଥିରୁ ଚଳ ତମେ?
ଆମେ ଏଇଥିରେ ଚଳୁ ଆଉ ଆମର ତ ଗାଈ ମଇଁଷି ଏଇଥିରେ ଆମେ ଚଳୁଛୁ। ଆମର କ'ଣ ବିଲ ବାରି କିଛି ନାହିଁ। ପୋଲିସ ଆମେ ରେଫର ଦେଲୁ, ସେ କିଛି କାହିଁ ଖାଲି ଆସିଲେ, ଖାଲି ଦେଖିଦେଇକିରି ଗଲେ, ଆଉ କିଛି ଇଏ କରିନାହାନ୍ତି।
ସେପଟେ ଚୋରି ହୋଇଥିବା ମେଣ୍ଢା ଏବଂ ଛେଳିର ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହୋଇଥିବା ସ୍ଥାନୀୟ ଗ୍ରାମବାସୀ କହିଥିବା ବେଳେ ପୋଲିସ ପ୍ରଶାସନ ଚୋରକୁ ଧରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି। ସେପଟେ କରଜ କରି ଛେଳି ଏବଂ ମେଣ୍ଢା ଚାଷ କରୁଥିବା ଏହି ଦୁଇ ପରିବାର କିଭଳି ଆଗାମୀ ଦିନରେ ପରିବାର ପ୍ରତିପୋଷଣ ସହ ଲୋନ୍ କରିଥିବା ଟଙ୍କାକୁ ଶୁଝିବେ, ତାହାକୁ ନେଇ ଏବେ ଚିନ୍ତାରେ ପୂରା ପରିବାର। ଡେଲାଙ୍ଗରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।